ଜୟ ଜଗନ୍ନାଥ। ରୀତାର ହାଣ୍ଡିଶାଳକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ସୁଜି ଚକୁଳି। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ସୁଜି ଚକୁଳି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏଠି ମୁଁ ଗୋଟେ ଗିନା ସୁଜି ନେଇଛି, ତ ହାଫ୍ ଗିନା ଦହି ନେଇଛି। ଆକୁ ମୁଁ ଭଲସେ ଫେଣ୍ଟି ଦେବି। ଅଳ୍ପ ଲୁଣ ଦେଇଦେଉଛି ସ୍ୱାଦ ଅନୁସାରେ। ଦେଖନ୍ତୁ, ଆକୁ ମୁଁ ଭଲସେ ଫେଣ୍ଟି ନେଉଛି। ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଫେଣ୍ଟିବି। ଯେପରିକି ସୁଜିରେ ଟିକେ ବେଲିକି ବିଣ୍ଡା କି ଗେଟାଳିଆ ନ ରହିବ, ସେହିପରି ଭାବରେ ଫେଣ୍ଟିକି ଆକୁ ମୁଁ ଏବେ ଅଧଘଣ୍ଟା ପାଇଁ ରଖିଦେବି। ଦେଖନ୍ତୁ, ଅଧଘଣ୍ଟାଏ ପରେ କେମିତି ଫୁଲିକି ସୁଜି ମୋର ଫୁଲି ଯାଇଛି। ଏବେ ମୁଁ ସେଥିରେ ଧନିଆ ପତ୍ର, ପିଆଜ, କଞ୍ଚା ଲଙ୍କା କାଟିକି ରଖିଥିଲି, ଆ ଦେହରେ ମୁଁ ଏବେ ଦେଇଦେଉଛି। ଆଣ ଏବେ ମୋର ମୋଟାଳିଆ ଲାଗୁଛି, ସେଥିରେ ମୁଁ ଅଳ୍ପ ପାଣି ଦେଇକି ଫେଣ୍ଟି ନେବି। ଦେଖନ୍ତୁ, ଆଣ ଏବେ ମୋର ଫୁଲିକି କେତେ ମୋଟାଳିଆ ଲାଗୁଛି। ସେଥିରେ ମୁଁ ଏବେ ଧନିଆ ପତ୍ର, ପିଆଜ ପକାଇ ଫେଣ୍ଟିଲି। ଏବେ ସେଥିରେ ମୁଁ ପାଣି ଦେଇକି ତାକୁ ଏବେ ମୁଁ ଫେଣ୍ଟିବି। ବ୍ୟାଟରଟା ବହୁତ ପାଣିଆ ହେବନି, ଯେପରି ପିଠଉ ଆଣ ହେବା ଦରକାର ସେହିପରି ହେବ। ଦେଖନ୍ତୁ, ବହୁତ ପାଣିଆ ହେଇଗଲେ ପିଠାଟା ଭଲ ହେବନି। ତ ମୁଁ ବ୍ୟାଟରଟା ଦେଖାଇ ଦେଉଛି କେମିତି ରହିବା ଦରକାର। ଦେଖନ୍ତୁ, ଏହିପରି ଭାବରେ ବ୍ୟାଟର ରହିବା ଦରକାର। ତ ମୁଁ ଏବେ ତାୱାରେ ତେଲ ଦେଇସାରିଲିଣି। ତାକୁ ଏପରି ମୁଁ ଟିକେ ତେଲ ଟିକେ ତାୱା ଚାରିଆଡ଼େ ମୁଁ ଖେଳେଇ ଦେଉଛି। ଏବେ ମୁଁ ତାୱାରେ ଆଣ ଦେଇକି ହାଲକା ଭାବରେ ଚତରା କରିଦେଉଛି। ଏବେ ମୋ ଗୋଟାଏ ସାଇଡ଼୍ ହେଇଗଲାଣି, ଆକୁ ମୁଁ ଏବେ ଓଲଟେଇ ନେଉଛି। ହାଲକା ଭାବରେ ଓଲଟେଇବେ, କାହିଁକିନା ନହେଲେ ଭାଙ୍ଗିଯିବ ପିଠା। ଦେଖନ୍ତୁ, ଏ ପିଠା ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ତ ମୋର ଗୋଟେ ପିଠା ହେଇଗଲା। ଆକୁ ଏବେ ମୁଁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ଏପରି ଭାବରେ ମୁଁ ବାକି ପିଠା ତିକ ମୁଁ କରିନେଉଛି। ଏବେ ଗୋଟାଏ ସାଇଡ଼୍ ହେଇଗଲା, ଏବେ ତାକୁ ମୁଁ ଓଲଟେଇ ଦେଉଛି। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଜି ଚକୁଳି। ଆକୁ ଏବେ ମୁଁ ଆଳୁ ଭଜା ସାଥିରେ ପରସିବି। ତ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ବହୁତ ହି ଟେଷ୍ଟି ଲାଗେ। ଆକୁ ଆଳୁ ଭଜା ସାଥିରେ ଖାଇଲେ ବହୁତ ହି ବଢ଼ିଆ ଲାଗେ। ତ ଆପଣ ଘରେ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।